ମୋଦି ନନା ଭେଟଘାଟ, ରାଜ୍ୟ ବିଜେପିର ନୂଆ ସମୀକରଣ। ଅପରାଜିତା ଧର୍ମେନ୍ଦ୍ରକୁ ଝଟକା, ନାନାଙ୍କୁ ମିଳିପାରେ ନୂଆ ଦାୟିତ୍ୱ। ବଦଳୁଛି ରାଜନୈତିକ ପାଣିପାଗ। ଏବେଠୁ ନ ଜଗିଲେ ବିଲେଇ ଖାଇଯିବ ମାଛ। ତେଣୁ ପୋଖରୀ ଜଗିବାକୁ ଏବେଠୁ ତତ୍ପର ହେଲାଣି ବିଜେପି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପୂର୍ବତନ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଭେଟ ରାଜ୍ୟ ବିଜେପିର ନୂଆ ସମୀକରଣ ଦିଗକୁ ସୂଚାଉଛି। ମୋଦି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଏହି ଭେଟଘାଟର ପ୍ରକୃତ କାରଣ ଏବେ ଜନମାନସକୁ ନ ଆସିଥିଲେ ବି ରାଜ୍ୟ ବିଜେପିରେ ନନାଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ହେଉଛି ଚର୍ଚ୍ଚା। ସୂଚନା ଅନୁସାରେ ମୋଦି ସରକାରଙ୍କର ଦ୍ୱିତୀୟ ପାଳି ଶାସନରେ ପ୍ରଥମ ମନ୍ତ୍ରିମଣ୍ଡଳ ଅଦଳବଦଳରେ ବାଦ ପଡ଼ିଥିଲେ ନନା ଏବଂ ସେବେ ପରଠୁ ଗତକାଲି ପ୍ରଥମ ଥର ପାଇଁ ଭେଟାଭେଟି ହୋଇଛନ୍ତି ମୋଦି ଏବଂ ପ୍ରତାପ ଷଡ଼ଙ୍ଗୀ। ତେବେ ଖୋଦ୍ ପ୍ରଧାନମନ୍ତ୍ରୀ ନିଜ କାର୍ଯ୍ୟାଳୟରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିବା କଥାକୁ ନେଇ ଅନେକ ଚର୍ଚ୍ଚା ମୁଣ୍ଡ ଟେକିଥିବା ବେଳେ ଭେଟଘାଟର କାରଣ ବି ସାର୍ବଜନୀନ ହୋଇନାହିଁ। ସେପଟେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ କହିଥିବା ପ୍ରତାପ ଷଡ଼ଙ୍ଗୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିବା ବେଳେ ଏହି କଥାରୁ ରାଜ୍ୟ ରାଜନୀତିରେ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ସମ୍ଭାବନା ନଜର ଆସୁଛି। ସେପଟେ ରାଜ୍ୟ ବିଜେପିରେ ନିଜ ପତିଆରା ଜାହିର ପାଇଁ ଲଢ଼େଇ କରିଆସୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତାଙ୍କୁ ଏହି ଚର୍ଚ୍ଚା ବଡ଼ ଝଟକା ଦେଇଛି। କାରଣ ବହୁଦିନ ଧରି ଯେଉଁ ସ୍ୱପ୍ନ ଏହି ଦୁଇ ହେଭିୱେଟ୍ ଦେଖି ଆସୁଥିଲେ, ହୁଏତ ନନାଙ୍କୁ ଦାୟିତ୍ୱ ମିଳିଲେ ତାଙ୍କର ଏହି ସ୍ୱପ୍ନ ଚୁରମାର ହୋଇଯାଇପାରେ। ତେବେ ପ୍ରଧାନମନ୍ତ୍ରୀ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଏହି ଭେଟ ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।